ସତରେ ଦର୍ଶକ ବନ୍ଧୁ, ଭାବ ଭକ୍ତିର ଆସର ପୁରା ଜମି ଯାଉଛି। ଆଉ ଯେହେତୁ ମହାପ୍ରଭୁଙ୍କର ଧାମ ଶ୍ରୀକ୍ଷେତ୍ର ପୁରୀରୁ ଆସୁଛନ୍ତି, ଆହା ସତରେ ଭାବ ରସାତ୍ମକ ହେଇଯାଉଛି। ତେବେ ଜଜେସ୍, ବର୍ତ୍ତମାନ ଆମେ ପୁରୀରେ ଅଛେ ସତ, କୁନି ଠାକୁର ଦେଖିଛନ୍ତି? କୁନି ଠାକୁରଙ୍କୁ ବର୍ତ୍ତମାନ ନିମନ୍ତ୍ରଣ କରିବା ଷ୍ଟେଜକୁ।
ଆଚ୍ଛା।
କିନ୍ତୁ ଇଏ ସିଧା ବାଲେଶ୍ୱରରୁ ଆସୁଛନ୍ତି।
ଆଚ୍ଛା।
ଆଉ ୟାଙ୍କ ନାଁ ହେଉଛି ମଧୁଗୁଞ୍ଜନ ପାତ୍ର। ଗୋଟେ ଜୋରଦାର କରତାଳି ହଉ।
ସୁରରେ ତାଳରେ ଭାବରେ ଛନ୍ଦରେ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ନମସ୍କାର ନମସ୍କାର ଭାଇନା।
ପାତ୍ର ମୁଁ ଜାଣିଛି, ତମେ ଯୋଉ ଭାଇନା ଆରମ୍ଭ ହେଲା ମାନେ ସେ ପାତ୍ର ଟାଇଟିଲ୍ ଆସିଯାଇଛି ଫେର ବାଲେଶ୍ୱର।
ହଁ। ନାଇଁ, ଇଏ ତ କୁନି। ଆଚ୍ଛା, ମଳୟ ଭାଇ କହିକି ଗଲି କୁନି ଠାକୁର, ଇଏ ତ କୁନି ଠାକୁରାଣୀ, ତମେ ମା।
ପୁଣି ମଧୁଗୁଞ୍ଜନ।
ହଁ।
ମଧୁଗୁଞ୍ଜନ ପାତ୍ର, ଏଠି ଅଛନ୍ତି ମାନସୀ ପାତ୍ର। କଣ ଶୁଣିବ ଆଉ କଣ ଶୁଣେଇବ କୁହ?
କୁନି ଠାକୁର।
କଣ ଶୁଣେଇବ? କୋଉ ଗୀତ?
କୁନି ଠାକୁର, କୁନି ଠାକୁର।
ଏ ଆଚ୍ଛା, ମାନେ ଓହୋ, ଆଚ୍ଛା, କୁନି ଠାକୁର ଗୀତଟା ଶୁଣେଇବ।
ସିଏ କୁନି ଠାକୁର ଗାଇକି ଶୁଣେଇବେ। କୁନି ଠାକୁର ଗୀତ ଗାଇବେ କୁନି ଠାକୁର।
ହଁ, କୁନି ଠାକୁରାଣୀ।
ଆମେ ଟିକେ
ଠାକୁରାଣୀ, ହଁ, ସରି।
କୁନି ଠାକୁରାଣୀ ଗାଇବେ କୁନି ଠାକୁରଙ୍କ ଗୀତ।
ଆମେ ଟିକେ ସ୍କେଲ ଟିକେ
କୁନି ଠାକୁର ମୋ କୁନି ଠାକୁର, କୁନି ଠାକୁର ମୋ କୁନି ଠାକୁର, ହାତୀ ନେ ଘୋଡ଼ା ନେ ତ ବଇଁଶୀ ବଜେଇ ଦେ କାନେ ମୋର। କୁନି ଠାକୁର ମୋ କୁନି ଠାକୁର, କୁନି ଠାକୁର ମୋ କୁନି ଠାକୁର। ବୋଉ ମତେ କହୁଥିଲା ସବୁ ଗଢ଼ିଛୁ ତୁହି, ଯିଏ ପୁଣି ଯାହା ମାଗେ ସବୁ ପାରୁଛୁ ଦେଇ। ବୋଉ ମତେ କହୁଥିଲା ସବୁ ଗଢ଼ିଛୁ ତୁହି, ଯିଏ ପୁଣି ଯାହା ମାଗେ ସବୁ ପାରୁଛୁ ଦେଇ। ପଚାରୁଛି କହ ଭଲା କିଏ କିବା ମାଗିଦେଲା ହାତ ତୋର। କୁନି ଠାକୁର ମୋ କୁନି ଠାକୁର, କୁନି ଠାକୁର ମୋ କୁନି ଠାକୁର, ହାତୀ ନେ ଘୋଡ଼ା ନେ ତ ବଇଁଶୀ ବଜେଇ ଦେ କାନେ ମୋର। କୁନି ଠାକୁର ମୋ କୁନି ଠାକୁର, କୁନି ଠାକୁର ମୋ କୁନି ଠାକୁର।
क्या बात है, बढ़िया बढ़िया।
କୁନି ଠାକୁର।
କୁନି ଠାକୁର।
କାହା ପାଖକୁ ଯିବା? ତମ ନାଁ କଣ କହିଲ ଟିକେ ଭଲସେ?
ମଧୁରଞ୍ଜନ ପାତ୍ର।
ନା, କୁନି ଠାକୁରାଣୀ ବା କହିଲେ। ଗୀତ ଭଲ ଗାଇଲ।
ଜଜେସ୍ କହିବେ।
ଜଜେସ୍ କହିବେ?
ଏ ବାବାରେ।
କିଏ କହିବେ ତାହେଲେ କହିଲ?
ସେଇଠି ଯୋଉ
ସେଇଠି ଯୋଉ ବସିଛନ୍ତି, ସେଇଠି କିଏ ବସିଛନ୍ତି? ସେ କିଏ?
ତାଙ୍କ ବାଲେଶ୍ୱରର।
ନା ଜାଣିନ?
ବାଲେଶ୍ୱରର ପାତ୍ର।
ବାଲେଶ୍ୱରର ସେ ନା ଜାଣିନା ବା ବିଷ୍ଣୁ ସାର୍। କୁହ ବିଷ୍ଣୁ ସାର୍, ମତେ ଟିକେ କୁହନ୍ତୁ, କୁହ।
ବିଷ୍ଣୁ ଭାଇ।
ବିଷ୍ଣୁ ସାର୍, ମତେ ଟିକେ।
ବିଷ୍ଣୁ ଭାଇ, ତମେ ଗଲ ବୁଝିଲ।
ମୁଁ କଣ କହିବି?
ଆରଥର ମତେ ଚିହ୍ନି ନଥିଲା।
ହଁ ପରା।
ଏଥର ବିଷ୍ଣୁ ଭାଇକି ଚିହ୍ନି ପାରିଲାନି, କଣ କରିବା?
ତମେ ଯୋଉ କହିଲ କାନେ ମୋର, ତମେ ଯୋଉ କହିଲ
କାନେ ମୋର, କେମିତି କହିଲ?
କାନେ ମୋର।
ଏତିକିରେ ତ ହୃଦୟ ଜିତିଦେଲ। ଆଉ ମୁଁ ଚାହୁଁଛି ତମେ ଆଉ ଯାଅନି, ଆମ ପାଖରେ ରହିଯାଅ, ହେଲା? ଏଇଠିକି ଆସ, ଏଇଠିକି ଆସ। ଆମର ଗୀତ ଦରକାର ନାହିଁ, ତମେ ଆମ ପାଖରେ ରହିଲେ ଆମେ ଖୁସି ଲାଗିବ। ଆସ।
ତ ବଇଁଶୀ ବଜେଇ ଦେ କାନେ ମୋର।
ଏବେ କୁହ ଭାଇ ମୋର କହିଲ।
ଭାଇ ମୋର।
ହାय, ହାୟ, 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 ହାୟ।
क्या बात है, क्या बात है।
ମାନେ କେତେ କ୍ୟୁଟଲି ଡାକୁଛନ୍ତି, ଭାଇ ମୋର, କେମିତି?
ଭାଇ ମୋର।
ହାୟ, ହାୟ, ହାୟ।
ଏ ଶୁଣୁନ, ଓଲ ଶୁଣୁ।
ଓଲ। ଆଜି ବହୁତ ଖୁସି ଲାଗୁଛି। ଆଉ ତମେ ତ ସିଲେକ୍ସନ ଆମକୁ କରିଦବ, ଆମେ ତମକୁ କ'ଣ ସିଲେକ୍ସନ କରିବୁ? ହଁ, ତମେ ପରା କୁନି ଭଗବାନ ଆମର, କୁନି ଠାକୁରାଣୀ। ତମେ ଏଇଠି ରୁହ। ଏଥର କହିଦିଅ ମଳୟ ଭାଇ, କହିଦିଅ।
ମଳୟ ଭାଇ।
ଓଲୋ।
ତମ କାମ କରିଚାଲ।
ଆଚ୍ଛା, ନାଇଁ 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 ନାଇଁ, ମଳୟ ଭାଇକୁ ଡାକୁତ, ମଳୟ ଭାଇ ମୋର ଟିକେ ଦେଲ।
ମଳୟ ଭାଇ ମୋର।
क्या बात है।
ଆଉ କାହାକୁ ଡାକି ପକାଅ, କହିଦିଅ।
ଆଉ କାହାକୁ ଡାକି ପକା?
ମୁଁ ଡାକି ପକେଇବି, କିନ୍ତୁ ତମେ ଶୁଣିବ କି ନାହିଁ କୁହ।
ସିଆଡ଼େ ଗୋଟେ କୁନି ଠାକୁର କ'ଣ ଆଉ ଗୋଟେ ବାହାରିଲେଣି।
ବାହାରିଲେଣି।
ମୁଁ କୁନି ଠାକୁର, ମୁଁ ମିଡିୟମ ଠାକୁର ହେଇଗଲିଣି ବର୍ତ୍ତମାନ।
ତେଣୁ ମଳୟ ଭାଇ, ଇଏ ରହିଲେ।
ଆଚ୍ଛା।
ଇଏ ରହିଲେ ଆମ ସାଙ୍ଗରେ, ତେଣୁ ଆଙ୍କୁ ଆମେ କ'ଣ ଜଜ୍ କରିବୁ? ଇଏ ଆମକୁ ଜଜ୍ କରିବେ।
ମାନେ ଫାଇନାଲି ଆଜି ସିଏ ଆମ ସହିତ ଆମ ଘରକୁ ଯିବେ। ସିଏ ଆଉ ଏଠି ମଞ୍ଚରେ ନୁହଁ, ସିଏ ଆମ ସହିତ।
ଯିବ ତ?
କାହା ସହିତ ଯିବ? ବିଷ୍ଣୁ ଭାଇଙ୍କ ସହିତ ଯିବ ନା ନହେଲେ ମୋ ସହିତ ଯିବ? କାହା ସହିତ ଯିବ ନା ସାର୍ଙ୍କ ସହିତ? ସମସ୍ତଙ୍କ ସହିତ। ସମସ୍ତଙ୍କ ସହିତ ହେଲେ ଦିନେ କଟକରେ ରହିବାକୁ ପଡ଼ିବ, ଦିନେ ଭୁବନେଶ୍ୱରରେ ରହିବାକୁ ପଡ଼ିବ।
ନା, ଯଦି ଗୋଟେ ଦିନ କଥା ଯିବା,
ମଝିରେ ମଝିରେ ବାଲେଶ୍ୱର।
ଆଁ?
ସକାଳ ବେଳା ବିଷ୍ଣୁ ଭାଇ ଘରେ, ଖରା ବେଳା ଆପଣଙ୍କ ଘରେ, ସନ୍ଧ୍ୟା ବେଳା ସାରଙ୍କ ଘରେ, ଆଉ ବାକି
ଆମ ଘରେ,
ଖାଲି ଗୀତ ହବ ତ ଆଉ, କୁନି ଠାକୁର ଖାଲି ବୋଲିବେ।
ମୋ
ଯା ସୁନା ଝିଅ।
ସୁନା ଝିଅ ଆମର।
ଆଉ ମୁଁ କ'ଣ କହିବି, ଆମେ ତ ସବୁ ଏତେ ସ୍ନେହ କଲୁ ଯେ ତମକୁ ଏତେ ଭଲ ପାଇଗଲୁ, ତମେ ଆମ ସମସ୍ତଙ୍କର ହୃଦୟ କିଣି ନେଇଛ, ହେଲା? ତେଣୁ ତମେ ସବୁଦିନ ପାଇଁ ଆମ ସାଙ୍ଗରେ ରହିଲ, ହେଲା?
ରହିଲ ମାନେ ଘରକୁ ଯିବ ତ? ମାନ୍ୟ ବାପା, ବୁଝେଇ ଦିଅ।
ଆଚ୍ଛା, ତମ ଘରେ କ'ଣ ଡାକନ୍ତି ତମକୁ? କ'ଣ ନାଁରେ ଡାକନ୍ତି?
ଛୁଆ।
ଛୁଆ ଡାକନ୍ତି? ଆରେ ହାଇ ହାଇ, ବାଲେଶ୍ୱର ତ?
ବାଲେଶ୍ୱର ଛୁଆ କହନ୍ତି, ଏ ଛୁଆ।
ଏ ଛୁଆ।
କିସ ଖାଇଛୁ, କିସ ଖାଇଛୁ କହ?
ସିଙ୍ଗଡ଼ା।
ସିଙ୍ଗଡ଼ା ଖାଇଛୁ?
ଆରେ ସେଦିନ ବି ସିଙ୍ଗଡ଼ା ଖାଇକି ଆସିଥିଲେ।
ଆଉ ଭୁଜା ଖାଇନୁ?
ନା।
ଖାଲି ସିଙ୍ଗଡ଼ା?
ଆଚ୍ଛା, ସିଙ୍ଗଡ଼ା ଭଲ ପାଅ କି?
ଏହେ।
ସିଙ୍ଗଡ଼ା ଭଲ ପାଅ?
ହଁ।
ହଁ।
ସେଦିନ ବି ସିଙ୍ଗଡ଼ା ଖାଇଥିଲେ, ମନେ ପଡିଲା?
ହଁ।
ସେଦିନ ବି ସିଙ୍ଗଡ଼ା ଖାଇକି ଆସିଥିଲ ତମେ। ହଉ।
ଓକେ, ତେବେ ମାନ୍ୟପା, ଆପଣ ତାଙ୍କ ଘରକୁ ନେଲେ ସିଙ୍ଗଡ଼ା ଖୁଆଇବେ। ପ୍ରଶାନ୍ତ ସାର୍।
ମାନେ ସେ ଯେଉଁ ନିଷ୍ପାପ କଣ୍ଠ, ଯେଉଁ ସରଳ କଣ୍ଠ, ମଧୁଗୁଞ୍ଜନ, ତା କଣ୍ଠରେ ଭକ୍ତି କଣ୍ଠର ଅମାପ ସ୍ପନ୍ଦନ, ଏତେ ସ୍ପନ୍ଦନ ସେ ଆଜି ପୁରା ମାହୋଲକୁ ସମସ୍ତଙ୍କର କିଣି ନେଇଛି ମନ।
ବାহ, ବହୁତ ବଢ଼ିଆ, ଚମତ୍କାର।
ଠିକ୍ ଅଛି, କୁନି କଣ୍ଠଶିଳ୍ପୀ ଭାବରେ ସରଳ ହୃଦୟରୁ ସରଳ ମାନେ ମିଠା କଥା କହିକିରି ଆମ ସମସ୍ତଙ୍କର ମନ ମୋହିଥିବା ଯୋଗୁଁ ଆମେ ବହୁତ ଧନ୍ୟବାଦ ଆଶୀର୍ବାଦ କରୁଛୁ। ଆଗାମୀ ଦିନରେ କେମିତି ଜଣେ ଓଡ଼ିଶାର ନାଁ କରା କଣ୍ଠଶିଳ୍ପୀ ହେବ, ଏଇ ଆଶା ଆମେ ସମସ୍ତେ ରଖିବା। ସମସ୍ତେ ଆଶୀର୍ବାଦ କରୁଛୁ ତାକୁ। ଏଇ ଯେଉଁ ନିଷ୍ପାପ କଣ୍ଠର ଭକ୍ତି କଣ୍ଠରେ ଆସିଛନ୍ତି, ଏହି ପ୍ଲାଟଫର୍ମ ଏଇଠୁ ଆରମ୍ଭ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ ଏଠି ବାସିଛି ସିଏ। ତେଣୁ ଏ ବାସ୍ନା ସାରା ଓଡ଼ିଶା ଦେଖିଛନ୍ତି, ଆଗକୁ ବି ଦେଖିବେ। ଏହା ହିଁ ଆଜିର ଜଜମେଣ୍ଟ ଆମ ସମସ୍ତଙ୍କର।
ଏତେ ସାରା ବ୍ଲେସିଂସ୍ ପାଇଲଣି, ଆଉ କ'ଣ ଦରକାର?
Thank you.
ଓକେ, ଏଥର ତମେ ୱେଟ୍ କର, ମୁଁ ଯାଉଛି ତମ ପଛେ ପଛେ କୁନି ଠାକୁରାଣୀ। ଓକେ।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।